କାମ କରେ।
କ'ଣ କାଲି ଯେଉଁ ଘଟଣା
ଇଞ୍ଜିନିୟର ଅଛି, କମ୍ପାନୀ ଏମ୍ପ୍ଲୟି।
କ'ଣ କାଲି ଘଟଣା ହେଇଥିଲା, ସେଇ ଘଟଣା ବିଷୟରେ କ'ଣ କହିବେ?
କାଲି ମୋର 2ଟା ବେଳେ ଡ୍ୟୁଟି ଥିଲା, ମୁଁ ଯାଉଥିଲି ଆଉ ହଠାତ୍ ଏଇ ଯେଉଁ ହାଡ଼ିବନ୍ଧୁ ବିଶ୍ୱାଳ ବୋଲି ରାନ୍ଦିଆ ଲୋକ, ସିଏ ତାର ଗୁଣ୍ଡାମାନଙ୍କୁ ନେଇକି ଆସିଲା। ଆସିକି ମୋତେ ଅଟକେଇକି ଖରାପ ଭାଷାରେ ଗାଳି ଦେଲା। ଆଉ ରାନ୍ଦିଆ ମାର୍କେଟ ଉପରେ, ହାଟ ଉପରେ, ମାର୍କେଟ ଉପରେ ଗାଳି ଦେଲା। ଗାଳି ଦେଇକି ଲୋକମାନଙ୍କୁ ଲଗେଇକି ବାଡ଼େଇଲା। ବାଡ଼ାବାଡ଼ି କଲା ପରେ ମୋ ହେଲମେଟକୁ ଫଟେଇ ଦେଇଛି, ପିଟିକି ବାଉଁଶ ଫାଉଁଶ ଅସ୍ତ୍ର ବସ୍ତ୍ର ଧରିକି ଆସିଥିଲେ, ମୋ କାନ ଫାନ ଫଟେଇ ଦେଇଛନ୍ତି ବାଡ଼େଇକି।
ଏ ବାବଦରେ ଏତଲା ଦେଇଛନ୍ତି?
ଏ ବାବଦରେ ମୁଁ ଥାନା ଅଧିକାରୀକି ଜଣେଇଛି।
ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ଏହାର ଯଥାଶୀଘ୍ର ଆମେ ଆକ୍ସନ୍ ନେବୁ କହିଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେଇଭଳି ଅସନ୍ତୁଷ୍ଟ ବ୍ୟକ୍ତିଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ।
ମୁଖ୍ୟ ଦାବି କ'ଣ ରହିବ ତୁମର?
ମୁଖ୍ୟ ଦାବି ଏଇ ଯେଉଁ ଭଳି ଏଇଭଳି କାଣ୍ଡ କରୁଛନ୍ତି, ଆଉ ସେଠି ଡ୍ୟୁଟି ଯିବା ପାଇଁ ଆମକୁ ଡର ଲାଗୁଛି। ଆଉ ସେମାନେ ଯାହା ବି କରନ୍ତୁ, ଆମେ ତାଙ୍କୁ କେମିତି ଉଚିତ ନ୍ୟାୟ ମିଳିବ ଆମକୁ ସେଟା ଟିକେ ବ୍ୟବସ୍ଥା କରନ୍ତୁ।
ଯଦି ଦାବି ପୂରଣ ନ ହୁଏ ବା ଦାବି ଆପଣ ଏତଲା ଅନୁଯାୟୀ ନ କ'ଣ ଆପଣ ଚାହୁଁଛନ୍ତି, କ'ଣ କରିବେ?
ଆମେ ଆଇନର ଦ୍ୱାରସ୍ଥ ହେବୁ, ଆଉ କ'ଣ।